ରାମ ରାମ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ପିଲାମାନେ, ଆଜି ଆମେ ଜିକେର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ପୁଣି ଡିସ୍କସନ୍ କରିବା। ତୁମର ଅପକମିଂ ଯାହାର ବି OSAP, IRB, constable exam ହେବାକୁ ଅଛି, ତ ଏଥିପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବାରମ୍ବାର କହୁଛି, ଅଲରେଡ଼ି ତୁମର ଦୁଇଟା ପାର୍ଟ ସରିଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଯେଉଁମାନେ ନ ଦେଖିଛ, ଯାଇକି ଦେଖିପାରିବ। ବୁଝିଲା? ଆଜି ଆମେ ଜିକେର ଦେଖିବା। ଆଜି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ତ ପ୍ରଥମ କ୍ୱେଶ୍ଚନ୍ କହୁଛି ପିଲାମାନେ, which country is comparable to size of Odisha? ଓଡ଼ିଶାର ସାଇଜ୍ ପରି କେଉଁ କଣ୍ଟ୍ରିକୁ କୁହାଯାଏ? ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ବାଂଲାଦେଶ। ବୁଝିହେଲା କି ନାହିଁ? ବାଂଲାଦେଶକୁ ତୁମର ଓଡ଼ିଶା ସହିତ କମ୍ପେୟାର କରାଯାଏ ସାଇଜ୍ ହିସାବରେ। ଯଦି ଓଡ଼ିଶା କଥା କୁହାଯାଏ, ଓଡ଼ିଶାର କେତେଟା ବର୍ଡ଼ର ସେୟାର କରୁଛି ଷ୍ଟେଟ୍? ଚାରିଟା ଷ୍ଟେଟ୍। ବୁଝିହେଲା? ମନେ ରଖିଥିବ, ସେଟା ହେଉଛି ତୁମର ଛତିଶଗଡ଼ ରହିଲା, ତୁମର କୋଲକାତା ରହିଲା, ଯେଉଁଟା ତୁମର ପଶ୍ଚିମବଙ୍ଗ। ବୁଝିହେଲା? ଛତିଶଗଡ଼, ପଶ୍ଚିମବଙ୍ଗ ରହିଲା, ତାପରେ ରହିଲା ତୁମର ଝାଡ଼ଖଣ୍ଡ ରହିଲା, ଆଉ ଗୋଟେ ରହିଲା ଆନ୍ଧ୍ର। ବୁଝିହେଲା? ଏଇ ଚାରିଟା ଷ୍ଟେଟ୍ ବର୍ଡ଼ର ସେୟାର କରେ ତୁମର ଓଡ଼ିଶାକୁ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the total area of Odisha? ବୁଝିହେଲା? ଟୋଟାଲ୍ ଏରିଆ କଥା ଯଦି କହିବା ଓଡ଼ିଶାର, ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ୟାର ହେଇଯିବ ତୁମର 55, 155 820 ହେବା କଥା। ବୁଝିହେଲା? ମନେ ରଖିବ, ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ କେତେ ନା 155। କେତେ କେତେ ଜାଗାରେ 155 820 ଆସୁଛି, କେତେ କେତେ ଜାଗାର 155 ତୁମର 707 ମଧ୍ୟ ଆସୁଛି। ତ ଯେଉଁ ହିସାବରେ କ୍ୱେଶ୍ଚନ୍ ଥିବ, ସେଇ ହିସାବରେ ଅପସନ୍ ଥିବ, ସେଇ ହିସାବରେ ତୁମେ କରେକ୍ଟ କରିବ। ବୁଝିଲା? 155 ୟା 155 707 ୟା 155 820 kilometer square। ବୁଝିଲା? ଏରିଆ କଥା ଯଦି ପଚରାଏ, ତ ୟାର କରେକ୍ଟ ଆନ୍ସର୍ ଅପସନ୍ ବି ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ ସମସ୍ତେ ଜାଣିଥିବ, ହେଲା, ତୁମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ, ସେଟା ହେଉଛି ବନ୍ଦେ ଉତ୍କଳ ଜନନୀ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ତୁମର କାନ୍ତ କବି। ବୁଝିହେଲା? କାନ୍ତ କବି କିଏ? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିହେଲା? ଏଇ ଯେଉଁ ଉପାଧି ଗୁଡ଼ାକ ମନେ ରଖିବା ଦରକାର। ବୁଝିହେଲା? କବି ସମ୍ରାଟ ମୁଁ ଯଦି କୁହେ, କବି ସମ୍ରାଟ କିଏ ହେଉଛନ୍ତି? କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ବୁଝିହେଲା? ଉପେନ୍ଦ୍ର ଭଞ୍ଜ। ସେଇଭଳିଆ କବି ବର ଯଦି କୁହେ, କବି ବର କିଏ ହେଉଛନ୍ତି? କବି ବର ହେଉଛନ୍ତି ରାଧାନାଥ ରାୟ। ବୁଝିହେଲା? ମୁଁ ଖାଲି କହିଦେଉଛି, ହିଣ୍ଟସ୍ ଦେଇକି ଜାଣିପାରିବ। କବି ବର ରାଧାନାଥ ରାୟ। ତମର ସ୍ୱଭାବ କବି କାହାକୁ କୁହାଯାଏ? ସ୍ୱଭାବ କବି ଯଦି କୁହାଯାଏ, ସ୍ୱଭାବ କବି କାହାକୁ କୁହାଯାଏ? ସେ ହେଉଛନ୍ତି ଗଙ୍ଗାଧର ମେହେର। ବୁଝିହେଲା କି ନାହିଁ? ତ ଏଇଗୁଡ଼ା ସବୁ ଉପାଧି ଗୁଡ଼ାକ ମନେ ରଖିବା ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ତମର, when was the state's name officially changed from Orissa to Odisha? ଏଟା କେବେ ଚେଞ୍ଜ କରାହେଲା ପିଲାମାନେ? ଏଟା ହେଇଯିବ କରେକ୍ଟ ଆନ୍ସର୍ 2011। ବୁଝିଲା? ତ ଏଟା 2011ରେ ତମର ଏଟା ଓଡ଼ିଶାରୁ ଓଡ଼ିଶା ଚେଞ୍ଜ କରାହେଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ତମର, what is the rank? ବୁଝିଲା? What is the rank କାହାର ନା of Odisha for the largest population of schedule tribe? ଯେଉଁ ଅନୁସୂଚିତ ଜନଜାତି ରହିଲେ, ଓଡ଼ିଶାର ତୁମର କେଉଁ ସ୍ଥାନ ରହିଛି? ମନେ ରଖିବ ପିଲାମାନେ, ୟାର କରେକ୍ଟ ଆନ୍ସର୍ ହେଇଯିବ ଥାର୍ଡ଼ ପୋଜିସନ୍ରେ ଅଛି ଆମ ଓଡ଼ିଶା ଟ୍ରାଇବାଲ୍ କ୍ଷେତ୍ରରେ। ବୁଝିହେଲା? ଅପସନ୍ ନମ୍ବର ସି ହେଇଗଲା correct answer. The next question ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the length of coast line of Odisha with the Bay of Bengal? Bay of Bengal ଯଦି କହିବା, କେତେ କିଲୋମିଟର ଇଏରେ ତାର କୋଷ୍ଟ ଲାଇନ୍ ଅଛି ଆମର ଦେଖିବା ଯଦି, ଏଇଟା ୱେଷ୍ଟ ଅଫ୍ ବେ ଅଫ୍ ବେଙ୍ଗଲଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ 485। ବୁଝିହେଲା? 485 କିଲୋମିଟର ତୁମର ବେ ଅଫ୍ ବେଙ୍ଗଲ ଯେଉଁଟା କୋଷ୍ଟ ଲାଇନ୍ ଓଡ଼ିଶାକୁ ଲାଗି ରହିଛି। ବୁଝିହେଲା? ତ ଇଏ ଥିଲା ଅପସନ୍ ନମ୍ବର ହେଇଯିବ ଅପସନ୍ ନମ୍ବର ଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, what is the state mammal of Odisha? ଓଡ଼ିଶାର ଷ୍ଟେଟ୍ ମାମଲ କାହାକୁ କୁହାଯାଏ? ସିଏ ହେଇଯିବ କରେକ୍ଟ ଆନ୍ସର୍, ସମ୍ବର ଡିଅରକୁ ଷ୍ଟେଟ୍ ମାମଲ କୁହାଯାଏ। ଓଡ଼ିଶାର ଷ୍ଟେଟ୍ ମାମଲ କୁହାଯାଏ, ସମ୍ବର ଡିଅରକୁ କୁହାଯାଏ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି who was the first governor of Odisha? First governor କଥା କହିବା ଯଦି, ସିଏ ହେଉଛନ୍ତି କିଏ ନା ଅପସନ୍ ନମ୍ବର ବି ହେଇଯିବ ତୁମର ସାର୍ ଜନ୍ ଅଷ୍ଟିନ୍ ହବାକ ପ୍ରଥମ ଗଭର୍ଣ୍ଣର ଥିଲେ ବୋଲି ମନେ ରଖିବ। ବୁଝିହେଲା କି ନାହିଁ? ତ ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, What type of legislature is the Odisha Legislative Assembly? ଏକ ସଦନୀୟ ନା ଦୁଇ ସଦନୀୟ ହେଉଛି? ଆମର ଯେଉଁ ଓଡ଼ିଶାର ପାର୍ଲାମେଣ୍ଟ ବିଧାନସଭା ରହିଲା, ସେଟା ଗୋଟେ ଏକ ସଦନୀୟ ନା ଦୁଇ ସଦନୀୟ? ତ ଇଏ ମନେ ରଖିବ ସବୁବେଳେ, ୟୁନିକାମେରାଲ। ସେଠି କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ବୁଝିହେଲା? ଲେଜିସ୍ଲେଟିଭ୍ ଗୋଟେ ଥାଏ ରାଜ୍ୟ ପରିଷଦ, ବିଧାନସଭା, ଆଉ ଗୋଟେ ହେଲା ପରିଷଦ, ରାଜ୍ୟ ପରିଷଦ ବୋଲି ଥାଏ। ବୁଝିହେଲା? ସେଟା ତୁମର ୟୁନିକାମେରାଲ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? କେବଳ ବିଧାନସଭା ଅଛି, ବିଧାନ ପରିଷଦ ନାହିଁ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି which is the largest district of Odisha? ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କଥା ଯଦି କହିବା, ସିଏ ହେଉଛି କରେକ୍ଟ ଆନ୍ସର୍ ହେଇଯିବ ମୟୂରଭଞ୍ଜ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ମୟୂରଭଞ୍ଜ ହେଉଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 11 ନମ୍ବରର କ'ଣ ଅଛି ନା କହୁଛି, when were Bihar and Odisha division separate from the Bengal Presidency as Bihar and Odisha province? ବୁଝିଗଲା? କେବେ ସେପାରେଟ୍ ହେଲା ଓଡ଼ିଶା ଯେଉଁ ରହିଲା, division separate from the Bengal Presidency, ଯେଉଁ ବେଙ୍ଗଲରେ ଯେଉଁ ମିଶିକି ଥିଲା ଓଡ଼ିଶା ଆଣ୍ଡ ବିହାର, କେବେ ସେପାରେଟ୍ ହେଲା? ଏଇଟା ମନେ ରଖିବ ପିଲାମାନେ, ତୁମର କରେକ୍ଟ ଆନ୍ସର୍ ହେଇଯିବ 22 ମାର୍ଚ୍ଚ 1912ରେ। ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। 22 ମାର୍ଚ୍ଚ 1912, ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିଲା, which river originate outside Odisha? ଓଡ଼ିଶାର ଆଉଟସାଇଡ଼୍ରେ ଯଦି କହିବା, ଏଟା ହେଉଛି ତୁମର ବ୍ରାହ୍ମଣୀ ରିଭର। ବୁଝିହେଲା? ବ୍ରାହ୍ମଣୀ ରିଭରଟା ତୁମର କରେକ୍ଟ ଆନ୍ସର୍ ହେଇଯିବ। ବୁଝିହେଲା? ବ୍ରାହ୍ମଣୀ ରିଭରଟା କରେକ୍ଟ ଆନ୍ସର୍ ହେଇଯିବ। ଏଟା ହେଉଛି ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡ ଷ୍ଟେଟ୍ରୁ ବାହାରିଛି। ବୁଝିହେଲା? ଝାଡ଼ଖଣ୍ଡ ଷ୍ଟେଟ୍ରୁ ବାହାରିଛି। ତେଣୁ ଏଇଟା ନାଗରୀ ଭିଲେଜ ଝାଡ଼ଖଣ୍ଡରୁ, ତେଣୁ ବ୍ରାହ୍ମଣୀ ରିଭର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଆଉଟସାଇଡ଼୍ ଅଫ୍ ଓଡ଼ିଶାରୁ ରିଜିନ୍ରୁ ଅରିଜିନେଟ୍ ହେଇଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି କି, 13 ନମ୍ବର କ୍ୱେଶ୍ଚନ୍ କହୁଛି, କ'ଣ କହିଲା? ୱାନ୍ ସେକେଣ୍ଡ। ହଁ, କହିଲା କି when was Rourkela Steel Plant founded? Rourkela Steel Plant କେବେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ପିଲାମାନେ ଦେଖିବ, ଏଇଟା ଅପସନ୍ରେ ନାହିଁ। ତ ଫେବୃଆରୀ 3 1959 ମନେ ରଖିବ। ବୁଝିଲା? ମନେ ରଖିବ, କେବେ କହିଲି? ଫେବୃଆରୀ 3 1959। ବୁଝିହେଲା? ଏ ଫେବୃଆରୀ 3 ଭେରି ଇମ୍ପୋର୍ଟାଣ୍ଟ। ତ 1959ରେ ଏଷ୍ଟାବ୍ଲିଶ କରାଯାଇଥିଲା, ମନେ ରଖିବ। ତ ଏଠି ଅପସନ୍ରେ ନାହିଁ, ତ 1959ଟାକୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କହୁଛି କି which hill station of Odisha is known as Kashmir of Odisha? ଓଡ଼ିଶାକୁ କେଉଁ ମାନେ ପ୍ଲେସ୍ଟାକୁ କାଶ୍ମୀର ଅଫ୍ ଓଡ଼ିଶା କୁହାଯାଏ? ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦାରିଙ୍ଗବାଡ଼ିକୁ କୁହାଯାଏ ତୁମର କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଟା। ବୁଝିଗଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। ତ 15 ନମ୍ବର କ୍ୱେଶ୍ଚନ୍ ରହିଲା, ଦେଇଛି, who is the first person from Odisha to won the Padma Bhushan award? ପ୍ରଥମ ପଦ୍ମଭୂଷଣ ଆୱାର୍ଡ଼ ଓଡ଼ିଶା କିଏ ପାଇଥିଲେ? ସିଏ ହେଉଛନ୍ତି କେଳୁଚରଣ ମହାପାତ୍ର। ପଟ୍ଟନାୟକ ହେବନି, ମହାପାତ୍ର ମନେ ରଖିବ। ବୁଝିଲା? କେଳୁଚରଣ ମହାପାତ୍ର ମନେ ରଖିବ। ବୁଝିଲା? ସିଏ ପ୍ରଥମ ପଦ୍ମଭୂଷଣ ବିଜେତା ଥିଲେ ଓଡ଼ିଶାରୁ। ବୁଝିଲା? Then next 16 number last question ଦେଖ। କିଛି କିଛି ଅଳ୍ପ ଅଳ୍ପ କରିବା ମନେ ରଖିବା ପାଇଁ। Who is the first person from Odisha to won the Padma Bhushan? Same question ଥିଲା। ବୁଝିଲା କି ନାହିଁ? ଇଏ ଥିଲା 15ଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଜିକେରୁ। ଆଶା କରୁଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହିବ ଅପକମିଂ ଏକ୍ଜାମ୍ ପାଇଁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।